ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଜହ୍ନିରେ ତ ଆପଣ ବହୁତ ଗୁଡ଼ିଏ ରେସିପି ଘରେ କରି ଖାଇଥିବେ, ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନିରେ ବହୁତ ସୁନ୍ଦର ଅନୋଖା ରେସିପିଟିଏ ନେଇ ଆସିଛି, ଯାହା ଆପଣ ଆଗରୁ କେବେ ବି ଖାଇନଥିବେ। ଏହି ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ ଜହ୍ନିର ବରା ବା ଜହ୍ନି ପକୋଡ଼ା। ଦେଖିବେ ଜହ୍ନିକୁ ଆପଣ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ମୋ ରେସିପିଟିକୁ ତିଆରି କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ଟେଷ୍ଟି ପ୍ରୋସେସ୍ରେ ଜହ୍ନିର ଏହି ବରା ବା ଜହ୍ନିର ଏହି ପକୋଡ଼ା ରେସିପିଟି ଘରେ ସିଓର ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ପ୍ରୋସିଡ଼ିଓର ବିଷୟରେ ଜାଣିବା। ଜହ୍ନି ବରା କରିବା ପାଇଁ ଏହା ହେଉଛି ସବୁ ଆବଶ୍ୟକୀୟ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି ଜହ୍ନିକୁ ଗୋଟେ ଜହ୍ନିକୁ ଦୁଇ ଫାଳ କରି ଛୁରୀରେ ଏମିତି ଧୀରେ ଧୀରେ ଫ୍ଲାୱାର ସେପ୍ କରି କାଟି ନେଇଛି। ଦେଖନ୍ତୁ, ଆପଣ ଏମିତି ଭାବରେ କାଟି ନେବେ। ଏବଂ ତା ସହିତ ନେଇଛି ଅରୁଆ ଚାଉଳକୁ ଭିଜେଇକି ରଖିଛି ଏବଂ ମସୁର ଡାଲିକୁ ଭିଜେଇକି ରଖିଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ଏଠି କିଛି ଅଦାର ଛେଚା, ଲଙ୍କାର ଛେଚା, ଲୁଣ, କଳା ଜିରା, ହଳଦୀ, ପିଆଜ ଏବଂ କାଗଜ ଲେମ୍ବୁ ନେଇଛି। ଦେଖନ୍ତୁ, ଗୋଟିଏ ମିକ୍ସି ନେଇ ନେଲି, ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେଲି ଏବଂ ଭିଜେଇକି ରଖିଥିବା ମସୁର ଡାଲିକୁ ଦେଇଦେଲି। କିଛି ଜିରା ଏବଂ ଲଙ୍କା ଗୋଟେ ଦେଇଦେଲି, 2-3 କୋଲା ରସୁଣ ଦେଇଦେଲି। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଲି ମୁଁ। ବ୍ୟାଟରଟା ଗୋଟେ ବାଉଲରେ ନେଇଗଲି। ସେଥିରେ ଦେଇଦେଉଛି କିଛି ଅଦାର ଛେଚା, ଲଙ୍କାର ଛେଚା, କିଛି ଲୁଣ, ହଳଦୀ, କଳା ଜିରା, ପିଆଜ ଏବଂ କାଗଜ ଲେମ୍ବୁର ରସ ଚିପୁଡ଼ି ଦେବା ଏବଂ ସବୁକୁ ବହୁତ ଭଲ ଭାବେ ଆମେ ଫେଣ୍ଟିକି ରଖିବା। ଜହ୍ନିକୁ ଏବେ ସେଇ ମସୁର ଡାଲି ଏବଂ ଚାଉଳ ବଟାରେ ରଖି ଜହ୍ନିର ଯେଉଁ ଗ୍ୟାପ୍ ଅଛି ସେ ଗ୍ୟାପ୍ରେ ସବୁ ମିଶ୍ରଣକୁ ଭରି ଏହି ପ୍ରୋସେସ୍ରେ ଆମେ ବର୍ତ୍ତମାନ ବରା ପ୍ରିପେୟାର କରିବା। ଦେଖନ୍ତୁ, ଏମିତି ଭାବରେ ରଖିବା। ଏବେ ମୁଁ ତେଲର କଡ଼େଇ ଗରମ କରିନେଇଥିଲି। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ଏବେ ଛାଣି ନେବି। ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ଏବେ ଆରପଟ ସାଇଡ଼କୁ ଲେଉଟେଇ ଦେବି, ଯେମିତି ଜହ୍ନିଟା ଭିତରୁ ପୁରା କ୍ରିସ୍ପି ଭାବରେ ହୋଇଯିବ ଏବଂ ବରାଟା ଖାଇବା ପାଇଁ ମଡ଼ମଡ଼ ହେବ। ଦେଖନ୍ତୁ, ଏଠି 2-3 ମିନିଟ୍ ହୋଇଗଲାଣି। ଏବେ ଜହ୍ନି ବରା ପୁରା ହୋଇଗଲାଣି, ପୁରା କଡ଼କଡ଼ ବି ହୋଇଗଲାଣି। ଏବେ ମୁଁ ତାକୁ ସବୁ ବାହାରକୁ ବାହାର କରିଦେବି। ବରାର ଏଇ ନିଆରା ରେସିପିଟି ଆପଣ ସିଓର ଥରେ ଘରେ ଟ୍ରାଏ କରି ଖାଆନ୍ତୁ। ଆପଣ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ମୁଁ 100% ସିଓର ଯେ ଟେଷ୍ଟ ବହୁତ ଭଲ ଆସିବ ଏବଂ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଏବଂ ଆପଣ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ ଆପଣ ତିଆରି କରିଥିବା ଜହ୍ନିର ବରା ଟେଷ୍ଟ କେମିତି ଥିଲା। ଏହି ସୁନ୍ଦର ନିଆରା ରେସିପିଟି ଆପଣ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭଙ୍କ ପାଖରେ ସେୟାର କରନ୍ତୁ ଏବଂ ଗୋଟେ ସୁନ୍ଦର ରେସିପି ଶିଖନ୍ତୁ ଏବଂ ଖାଇବାର ମଜା ନିଅନ୍ତୁ। ଗୋଟେ ନିଆରା ଢଙ୍ଗରେ ତିଆରି କରିଥିବା ଜହ୍ନି ବରା ମୋର ଏଠି ସବୁ ପୁରା ପ୍ରିପେୟାର ହୋଇଯାଇଛି। ମୁଁ ଏବେ ଆପଣଙ୍କୁ ଗରମ ଗରମ ସର୍ଭ କରି ଦେଖାଉଛି ମୋର ଜହ୍ନି ବରା ବା ଜହ୍ନି ପକୋଡ଼ା କେମିତି ହୋଇଛି। ଦେଖନ୍ତୁ, ଆପଣ ସିଓର ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ମୁଁ ପ୍ରିପେୟାର କରିଥିବା ଜହ୍ନି ବରା କେମିତି ହୋଇଛି। ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ଲିଜ୍ ଚ୍ୟାନେଲରେ ନୂଆ ଥାନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭଙ୍କ ପାଖରେ ସେୟାର କରିଦିଅନ୍ତୁ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହୁଛି, ନମସ୍କାର।